ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟକ୍ରମରେ ଗାନ କରାଯିବ କାନ୍ତ କବିଙ୍କ କାଳଜୟୀ ରଚନା। ଭୁବନେଶ୍ୱର ଭରତପୁରରେ ଗୋଷ୍ଠୀ ସଂଘର୍ଷ, ଦୁଇ ବସ୍ତି ବାସିନ୍ଦା ମୁହାଁମୁହିଁ। ଖଣ୍ଡା, ଲାଠି, ପଥର ମାଡ଼ରେ ଉଭୟ ପକ୍ଷରୁ 5 ଆହତ। ଖଣ୍ଡଗିରି ଥାନାରେ 3 ଅଟକ। ଖୋର୍ଦ୍ଧା ସବ୍ ଜେଲ୍ରେ ପୋଲିସର ଧରପଗଡ଼। ମିଳିଲାନି ଧଳାଜହର ସୁରାଗ। ଉପଜିଲ୍ଲାପାଳ ଏବଂ ଖୋର୍ଦ୍ଧା ଏସ୍ଡିପିଓଙ୍କ ଚଢ଼ାଉ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଚାଞ୍ଚଲ୍ୟ, ସିକ୍ୟୁରିଟି ସୁପରଭାଇଜରଙ୍କୁ ବନ୍ଧୁକ ମୁନରେ ଅପହରଣ। 5 ଘଣ୍ଟା ପରେ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଅପହରଣ କାରଣ ସ୍ପଷ୍ଟ, ଛାନଭିନ୍ ଜାରି। ଭୁବନେଶ୍ୱର ପଟିଆ ଅଞ୍ଚଳରୁ 2 କରୋନା ଆକ୍ରାନ୍ତ ଚିହ୍ନଟ। 40 ବର୍ଷୀୟ ବ୍ୟକ୍ତି, 8 ବର୍ଷର ଝିଅ ପଜିଟିଭ। ଦିଲ୍ଲୀରୁ ଆସି କ୍ୱାରେଣ୍ଟାଇନ୍ରେ ଥିଲେ। ଭୁବନେଶ୍ୱରରେ ଏବେ ଆକ୍ଟିଭ କେସ୍ 34, ସୁସ୍ଥ ହେଲେଣି 51। ଏବଂ ସଟ୍ଡାଉନ୍ ଡେ 2, ରାଜ୍ୟର 11 ଜିଲ୍ଲାରେ କୋଭିଡ-19 ମୁକାବିଲା ପାଇଁ କଡ଼ା କଟକଣା ଲାଗୁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଲା ପୋଲିସ।